କାଲି ଯଦି ମୁଁ ଏ ଦୁନିଆ ଛାଡ଼ି ଚାଲିଯାଏ ନା, ତୁ ଜମା ବି ମନ ଦୁଃଖ କରିବୁନି କି କାନ୍ଦିବୁନି। ମୋ ସହିତ ବିତେଇଥିବା ଦିନଗୁଡ଼ିକୁ ସବୁ ମନେ ପକେଇ ଟିକେ ହସିଦେବୁ। ଯେତେବେଳେ ମୋ ବିଷୟରେ କାହାକୁ କିଛି କହିବୁ, କହିଲା ବେଳେ ମନ ଖୋଲି ହସିଦେବୁ। ଆଉ ହଁ, ଯଦି କେବେ ବି ମୋ କଥା ମନେ ପଡ଼ିଲା ସମୟରେ ଆଖିରେ ଲୁହ ଚାଲି ଆସେ, ସେତେବେଳେ ଆକାଶକୁ ଚାହିଁଦେବୁ। ଦେଖିବୁ ସେଇ ଆକାଶ ଭିତରେ ତୁ ମୋତେ ପାଇବୁ, ଆଉ ତାରାମାନଙ୍କ ଭିତରେ ମୁଁ ଲୁଚିଥିବି, ତତେ ଦେଖି ମୁଁ ହସୁଥିବି। ପସନ୍ଦ ତ ଜଣକୁ କରିଥିଲି, ହେଲେ ସେ ତା ପସନ୍ଦ ଯେତେବେଳେ ପରିବର୍ତ୍ତନ କଲା, ମୁଁ ବାଟ ଛାଡ଼ିଦେଲି। କିଛି ପାଇବା ବଦଳରେ ବହୁତ କିଛି ହରେଇଲି। ଏତେ କଥା ଭିତରେ କେବେ ବି ଜଣେଇନି ଏସବୁ ପାଇଁ ଦାୟୀ କିଏ। ସତରେ କେଡ଼େ ଅଜବ ନା, ଜଣେ ତୃତୀୟ ମଣିଷ ଆସିଗଲେ ବର୍ଷ ବର୍ଷର ପୁରୁଣା ସମ୍ପର୍କ କିଛି କ୍ଷଣରେ ଭାଙ୍ଗିଯାଏ। ସିଏ ବନ୍ଧୁର ସମ୍ପର୍କ ହେଉ ବା ଜୀବନ ସାଥୀର ସମ୍ପର୍କ, ଯିଏ ହୃଦୟରୁ ସମ୍ପର୍କକୁ ଲିଭାଏ ସିଏ ହିଁ ଏହି କଷ୍ଟ ବୁଝିପାରେ। ନହେଲେ ଆଉ କାହାର କ'ଣ ବା ଫରକ ପଡ଼ିବ? ସେମାନେ ତ ଅନ୍ୟ ସହ ବହୁତ ଖୁସିରେ ରୁହନ୍ତି। ନୂଆ ପାଇଗଲେ ଆମର ରାଗ, ରୁଷା, ମାନ, ଅଭିମାନ, ହସ, କାନ୍ଦ ସେମାନଙ୍କୁ ବୋଝ ଭଳିଆ ଲାଗେ। ବହୁତ କଷ୍ଟ ହୁଏ ନା ସେତେବେଳେ, ଯେତେବେଳେ ଆମର ଅତି ନିଜର ଲୋକ ଆମକୁ ଅତି ପର କରିଦିଅନ୍ତି, ଆଉ ସେ ପୁଣି ଜଣେ ବାହାର ଲୋକ ପାଇଁ।